ଆଷ୍ଟ୍ରୋ ତରଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଆଜି ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଉପରେ। ଆଜି ହେଉଛି 10 ଜୁନ 2026 ମସିହା ବୁଧବାର। ଚନ୍ଦ୍ର ମୀନ ରାଶିରେ ଅହରାତ୍ର, ତିଥି ଦଶମୀ ତିଥି ରାତ୍ର 12 ଘଣ୍ଟା 58 ଗତେ ଏକାଦଶୀ ତିଥି ଆରମ୍ଭ ହୋଇଯାଉଛନ୍ତି। ନକ୍ଷତ୍ର ଉତ୍ତର ଭାଦ୍ରବ ନକ୍ଷତ୍ର ଦିନ 9 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ, ତଦ୍ଗତେ ରେବତୀ ନକ୍ଷତ୍ର ଆରମ୍ଭ ହେଉଛନ୍ତି। ରାହୁକାଳ ଦିବା 11 ଘଣ୍ଟା 46 ମିନିଟ୍ ଠାରୁ 1 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ଦିବା 1 ଘଣ୍ଟା 52 ମିନିଟ୍ ଠାରୁ 5 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର ଧନୁରାଶିରେ, ଘାତବାର କର୍କଟ ରାଶିରେ। ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଫଳ ଆପଣଙ୍କର କ'ଣ କହୁଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ରାଶିଠାରୁ ଠିକ୍ ଦ୍ୱାଦଶ କ୍ଷେତ୍ରରେ ଅଛନ୍ତି ଚନ୍ଦ୍ରଙ୍କର ସ୍ଥିତି। ସେଥିପାଇଁ ଆପଣଙ୍କର ଦ୍ୱାଦଶ ଚନ୍ଦ୍ର ଆଜି ଅନୁଭୂତି ରହୁଛି। ତେଣୁ ଦ୍ୱାଦଶ ଚନ୍ଦ୍ର ଥିଲେ କ'ଣ ହୁଏ, ମନ ହଠାତ୍ ଉପରେ ଭାରାକ୍ରାନ୍ତ ହୋଇଥାଏ। ଆଜି ଆପଣଙ୍କର ଯେକୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ଯଦି ଅତି ଏମର୍ଜେନ୍ସି ନ ହେଉଛି, ସେ କାର୍ଯ୍ୟ ଟିକେ ଆପଣଙ୍କର ରଖିଦିଅନ୍ତୁ ଆଜି ଦିନ ପାଇଁ। କାହିଁକି ନା ଆଜି ମନଟା ଆପଣଙ୍କର ବିଚଳତା ରହିବ। ଆପଣ ସବୁବେଳେ ଭାବିବେ ମୋ ଦ୍ୱାରା କିଛି ଭୁଲ ହେଇଗଲା କି, ମୁଁ କିଛି ଭୁଲଭାଲ କରିଦେଉଛି କି, ମୋତେ କିଛି କେହି ଖରାପ ଭାବିଲେ କି, ଏଇ ପ୍ରକାରର ମନୋଭାବ ଆଜି ଆପଣଙ୍କ ମନରେ ଆସିବ, ଯେଉଁଟାକି ଓରିଜିନାଲି ଠିକ୍ ମଧ୍ୟ ନୁହେଁ। ଆପଣ ଆଜି କୌଣସି ପ୍ରକାରର କାହା ସହିତ ଯୁକ୍ତି ତର୍କ ଗଣ୍ଡଗୋଳ ଇତ୍ୟାଦି ପରିସ୍ଥିତି ଦେଇକି ଯାଇ ମଧ୍ୟ ପାରନ୍ତି। ତେଣୁ କର୍ମକ୍ଷେତ୍ରରେ ତ ଆପଣ ନିଶ୍ଚିନ୍ତ ଭାବରେ ଯିବେ। କର୍ମକ୍ଷେତ୍ରରେ ଚେଷ୍ଟା କରନ୍ତୁ ଆପଣଙ୍କର ଉଚ୍ଚସ୍ଥ ଅଧିକାରୀଙ୍କ ସହିତ କୌଣସି ଯୁକ୍ତି ତର୍କ ଗଣ୍ଡଗୋଳ ଭିତରେ ନ ପଶିବା ପାଇଁ। ଯାହା ଆପଣଙ୍କର କାର୍ଯ୍ୟ ଅଛି ତାକୁ ତୁରନ୍ତ ସମାପ୍ତ କରିକି ଶୀଘ୍ର ଘରକୁ ପଳାଇ ଆସନ୍ତୁ। ଏବଂ ଘରେ ମଧ୍ୟ ଚେଷ୍ଟା କରନ୍ତୁ ନିଜର ସ୍ପାଉସ୍ ଏବଂ ଛୁଆଙ୍କ ସହିତ ଟିକେ ହସ ଖୁସିରେ ଟାଇମ୍ ବିତାଇବାକୁ। ତେବେ ଦେଖିବେ ଆପଣଙ୍କର ମନ ଆପେ ଆପେ ହିଁ ଶାନ୍ତ ରହିବ। ତେବେ ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। ବୃଷ ରାଶିରେ ଦ୍ୱାଦଶ କ୍ଷେତ୍ରରେ ରହିଛନ୍ତି ମଙ୍ଗଳଙ୍କର ସ୍ଥିତି। ଆପଣ ନିଜକୁ ଆଜି ଟିକେ ବଳହୀନ ଭାବରେ ଲାଗିବ, ଯଥା ଆପଣଙ୍କୁ ଲାଗିବ ମୋର କିଛି ଆଜି ପରାକ୍ରମ ରହୁନାହିଁ, ମୁଁ ଆଜି ମୋର ସବୁଠି ହାର ମାନିଲା ଭଳିଆ ରହୁଛି, ଆଜି ମୋ ଦ୍ୱାରା କୌଣସି କାର୍ଯ୍ୟ ହେଇପାରୁନାହିଁ ଇତ୍ୟାଦି ଲାଗିପାରେ। କିନ୍ତୁ ସେମିତି କିଛି ନୁହେଁ, କାହିଁକିନା ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ଶୁକ୍ର। ସିଏ ବସିଛନ୍ତି ଆପଣଙ୍କର ତୃତୀୟ କ୍ଷେତ୍ରରେ ବସିଛନ୍ତି, ଆପଣଙ୍କର ବୃହସ୍ପତିଙ୍କ ଯୁକ୍ତ ହେଇକି ରହିଛନ୍ତି। ତେଣୁ ଆପଣ ଆଜି ଦିନରେ ନିଜର ପାଠପଢ଼ା ଯଦି କିଛି ଅଛି, ନିଜର ସ୍କିଲ୍ ଡେଭଲପମେଣ୍ଟ ଯଦି କିଛି ପାରୁଛନ୍ତି, କିମ୍ବା ନିଜର କୌଣସି ବୁଲିଯିବାକୁ ପ୍ଲାନିଂ ମଧ୍ୟ ଭାବୁଛନ୍ତି, ଆପଣ କରନ୍ତୁ। ଆଜି ଆପଣଙ୍କର ଟିକେ ନିଜର ସ୍ପାଉସ୍ଙ୍କ ସହିତ, ସ୍ପାଉସ୍ ମାନେ ଆପଣ ଯଦି ମ୍ୟାରେଡ଼ ଅଛନ୍ତି, ଆପଣଙ୍କର ଯଦି ନିଜେ ପୁରୁଷ ଲୋକ ଅଛନ୍ତି ଆପଣଙ୍କ ସ୍ତ୍ରୀଙ୍କ ସହିତ, ସ୍ତ୍ରୀ ଲୋକ ଯଦି ଅଛନ୍ତି ନିଜର ସ୍ୱାମୀଙ୍କ ସହିତ ଟିକେ ଅଶାନ୍ତି ଗଣ୍ଡଗୋଳ ପରିସ୍ଥିତି ମଧ୍ୟ ଲାଗିପାରେ। ସେଥିରୁ ଯଦି ଆପଣ ବିରତି ନେଉଛନ୍ତି, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ବୁଧ। ବୁଧ ଆପଣଙ୍କର ରାଶିରେ ଅବସ୍ଥିତ ଏବଂ ଆପଣଙ୍କର ରାଶିଠାରୁ ଠିକ୍ ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତି ଶୁକ୍ରଯୁକ୍ତ। ଆପଣଙ୍କର ନିଜକୁ ଚେଷ୍ଟା କରିବେ ଆଜି ନା ମୁଁ କିଛି ନା କିଛି ଭଲ କରିବି। ଆପଣଙ୍କର କୌଣସି କ୍ରିଏଟିଭ୍ ଆଇଡ଼ିଆ ନେଇକି କାର୍ଯ୍ୟ କରିବେ, କୌଣସି ପ୍ରକାରର ପାଠ ପଢ଼ିବେ, କୌଣସି ନିଜସ୍ୱ ସ୍କିଲ୍ ଡେଭଲପମେଣ୍ଟ କରିବେ, କିମ୍ବା ନିଜକୁ ନିଜେ ସଜେଇ ମଧ୍ୟ ହେଇପାରନ୍ତି। କାହିଁକିନା ଆପଣଙ୍କ ଦ୍ୱିତୀୟ କ୍ଷେତ୍ରରେ ଶୁକ୍ରଙ୍କର ସ୍ଥିତି ଅଛି। ନିଜକୁ ନିଜେ ଟିକେ ବହୁତ ଭଲସେ ଆପଣଙ୍କର ମେଣ୍ଟେନ୍ କରିବେ, ସଜେଇ ହେବେ ଇତ୍ୟାଦି ଯୋଗ ଆପଣଙ୍କର ଆଜି ଟିକେ ରହିଛି। ତେଣୁ ନିଜକୁ ନିଜେ କ୍ରିଏଟ୍ କରିବାଟା ଆଜି ଆପଣଙ୍କର ଦିନ। ଚେଷ୍ଟା କରନ୍ତୁ। ଅନ୍ୟମାନଙ୍କୁ ତ ଆପଣ ବହୁତ ଭଲ ବୁଦ୍ଧି ଉପଦେଶ ସବୁ ଦିଅନ୍ତି, ମାତ୍ର ନିଜକୁ ନିଜେ ଟିକେ ବୁଦ୍ଧି ଦିଅନ୍ତୁ, ନିଜକୁ ନିଜେ ଟିକେ ଆପଣଙ୍କର ଟାଇମ୍ ବାହାର କରନ୍ତୁ। ଯଦି ଆପଣ ନିଜେ ସ୍ତ୍ରୀ ଲୋକ ଅଛନ୍ତି, ପାର୍ଲର ଯାଆନ୍ତୁ, ନିଜକୁ ନିଜେ ଭଲ ଡ୍ରେସ୍ ପିନ୍ଧନ୍ତୁ, ନିଜକୁ ଟିକେ ସଜବାଜ କରିବାକୁ ଟ୍ରାଏ କରନ୍ତୁ। ତେବେ ଦେଖିବେ ଆଜି ଦିନଟି ଆପଣଙ୍କ ମୁଠିରେ ରହିବ। ଏବଂ କର୍ମକ୍ଷେତ୍ର କଥା ଯଦି ଭାବିବା, କର୍ମକ୍ଷେତ୍ର ଆଜି ଆପଣଙ୍କର ବହୁତ ବଢ଼ିଆରେ ରହିଛି। କାହିଁକିନା ଆପଣଙ୍କର କର୍ମାଧିପତି, ଆପଣଙ୍କର ରାଶିଠାରୁ ଆପଣଙ୍କର କର୍ମାଧିପତି ବୃହସ୍ପତି ଦ୍ୱିତୀୟ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ତେଣୁ ଆପଣଙ୍କର କର୍ମକ୍ଷେତ୍ରଟା ଆଜି ବହୁତ ବଢ଼ିଆରେ ରହିଛି। କିଛି ଟେନସନ୍ ନେବା ଦରକାର ନାହିଁ। କର୍ମକ୍ଷେତ୍ର ଏବଂ ବ୍ୟବସାୟିକ କ୍ଷେତ୍ରକୁ ନେଇକି ନିଜେ ଆଗ ବିନ୍ଦାସ ବଞ୍ଚନ୍ତୁ, ଦେଖିବେ ଦିନଟି ଆଜି ଆପଣଙ୍କ ଉପରେ ବହୁତ ବଢ଼ିଆରେ ରହିବ। ତେବେ ଦେଖିବା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ ଯିବ। ବହୁତ ଭଲ କାହିଁକି? ଆପଣ ଦେଖନ୍ତୁ, 2 ଦିନ 3 ଦିନ ଧରି ଆପଣଙ୍କର ମନ ଅଶାନ୍ତି ଥିଲା, କାହିଁକି ନା ଦ୍ୱାଦଶ ଚନ୍ଦ୍ର ଚାଲିଥିଲା।
ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ ରହିବ। ଏଥିପାଇଁ ଆପଣ ଯାହା ଭାବିବେ ତାହା କରିବେ ମଧ୍ୟ। ମନ ଆପଣଙ୍କର ଆଜି ଅଶାନ୍ତିମୟ ରହିବ ନାହିଁ। ଆଜି ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ଖୁସି ମନରେ କରିବେ। ଆଜି ଆପଣ କୁଆଡ଼େ ବୁଲିବାକୁ ଯାଉଛନ୍ତି, ଖୁସି ମନରେ କରିବେ। ଆପଣ ଆଜିଠାରୁ ବସିକି ନେକ୍ସଟ ୱିକେଣ୍ଡ ପାଇଁ ପ୍ଲାନିଂ ମଧ୍ୟ ବନେଇ ପାରନ୍ତି ନା, ୱିକେଣ୍ଡରେ ମୁଁ ଏଇ ଜାଗାକୁ ବୁଲିବାର ଅଛି, କି ଆଗକୁ ରଜ ଆସୁଛି, ଆପଣ ନା ମୁଁ ରଜରେ ଏଇ ଜିନିଷଟା କିଣିବି, ଏଇଟା ପିନ୍ଧିବି, ସେଥିପାଇଁ ଆପଣ ଆଜି ମାର୍କେଟିଂରେ ମଧ୍ୟ ଯାଇପାରନ୍ତି। ମୋଟାମୋଟି ଦେଖିବାକୁ ଗଲେ ଆଜି ଦିନଟି ଆପଣଙ୍କର ବହୁତ ଭଲ ଅଛି। ନିଜକୁ ନିଜେ ଟାଇମ୍ ଦେବେ, ନିଜ ସହିତ ନିଜେ ଆପଣଙ୍କର ବୁଲାବୁଲି କରିବାକୁ ପ୍ଲାନିଂ ବନେଇବେ। ବହୁତ କର୍ମକ୍ଷେତ୍ରରେ ମଧ୍ୟ ଉତ୍ସାହ ଉଦ୍ଦୀପନା ନେଇକି କାର୍ଯ୍ୟ ମଧ୍ୟ କରିବେ। ମୋଟାମୋଟି ବହୁତ ବଢ଼ିଆରେ କଟିବ ଆଜି ଦିନଟି। ରାଶିଚକ୍ରର ନେକ୍ସଟ ରାଶି ସିଂହ ରାଶି। ସିଂହ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କ ରାଶିଆଧିପତି ରବି ରହିଛନ୍ତି କେଉଁଠି? ଆପଣଙ୍କର ବୃଷ ଘରେ ଅବସ୍ଥିତ ରହିଛନ୍ତି। ବୃଷ ଘରେ ଯେତେବେଳକୁ ରବି ଥାଆନ୍ତି, ନିଜକୁ ଟିକେ ଇନଫିରିୟର କମ୍ପ୍ଲେକ୍ସିଟି ହେଇଯାଏ। ତେଣୁ ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ଭାବନ୍ତୁ ମୁଁ ପାରିବି, କାହିଁକିନା ଆପଣଙ୍କର ରାଶି ତତ୍ତ୍ୱ ହେଉଛି ଆପଣଙ୍କର ଅଗ୍ନି ତତ୍ତ୍ୱ। ଆପଣ ନିଜେ ହେଉଛନ୍ତି ରଜା। ରଜା ଯଦି ହାରିଯାଏ, କେବେ କୌଣସି କାର୍ଯ୍ୟରେ ଆଗଭର ହେଇପାରିବେ କି? ତେଣୁ ଆପଣ ସବୁବେଳେ ଭାବନ୍ତୁ ମୁଁ ପାରିବି, ମୋ ଦ୍ୱାରା ଏଇ କାର୍ଯ୍ୟଟା ସମ୍ଭବ। ତେଣୁ ନିଜକୁ ନିଜେ ଆପଣଙ୍କର ଉନ୍ନତିରୁ ଉନ୍ନତିତମ ହେବାକୁ ଚେଷ୍ଟା କରନ୍ତୁ। ନିଜ ଭିତରେ କନଫିଡେନ୍ସ ଲେବୁଲକୁ ହାଇ ରଖନ୍ତୁ। ତେବେ ଦେଖିବେ ଆଜି ଦିନଟି ଆପଣଙ୍କର ହିଁ ରହିବ। ଏବଂ ଆପଣଙ୍କର ଚନ୍ଦ୍ରଙ୍କର ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ତେବେ ଆପଣଙ୍କର ଅଷ୍ଟମ ଚନ୍ଦ୍ର ମଧ୍ୟ ବେଳେବେଳେ କ'ଣ ହେଇଥାଏ, ମାନସିକ ସ୍ଥିତିକୁ ବିଚଳିତ କରିଦେଇଥାଏ। ତେଣୁ ନିଜ ଉପରେ କୌଣସି ପ୍ରକାରର ଆପଣଙ୍କର ଭୁଲ ଧାରଣା ରଖନ୍ତୁନି ଯେ ନା ମୋ ଦ୍ୱାରା କିଛି ଭୁଲ ହେଇଯାଉଛି, ମୁଁ କିଛି ଭୁଲ ଭାଲ ନିଷ୍ପତ୍ତି ନେଇଯାଉଛି। ଏହି ପ୍ରକାର ମନୋଭାବନା ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ସେଇଥିରୁ ଟିକେ ବିରତି ରୁହନ୍ତୁ। ଯଦି ପାରୁଛନ୍ତି, ଯେକୌଣସି କାର୍ଯ୍ୟକୁ ଯାଉଛନ୍ତି, ଚନ୍ଦନ କିଛି ଘୋରିବେ, ନିଜ ମଥାର ଏଇ ଜାଗାରେ ଆପଣଙ୍କର ଲଗାନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏବେ ଆସନ୍ତୁ ଆମେ ଦେଖିବା ଆପଣଙ୍କର କନ୍ୟା ରାଶି। କନ୍ୟା ରାଶିରେ ଯଦି ଦେଖିବାକୁ ଯିବା, ଆପଣଙ୍କର ଆଜି ଦିନଟି ମୋଟାମୋଟି ଭଲରେ ଯିବ, କାହିଁକିନା ସପ୍ତମ କ୍ଷେତ୍ରରେ ଆପଣଙ୍କର ଚନ୍ଦ୍ରଙ୍କ ସ୍ଥିତି। ଯଦି ଆପଣ ବ୍ୟବସାୟୀ ଅଛନ୍ତି, ତେବେ ଆପଣ ଭାବନ୍ତୁ ଆପଣଙ୍କର ବ୍ୟବସାୟୀରେ ଆପଣଙ୍କର ଲଟେରୀ ଲାଗିଲା ଭଳିଆ ଆପଣଙ୍କର ଦିନଟି, କାହିଁକିନା ଆଜି ବ୍ୟବସାୟ ଆପଣଙ୍କର ବହୁତ ଉନ୍ନତିରେ ଚାଲିବ ଏବଂ କୌଣସି ପ୍ରକାର ନୂତନ କ୍ଲାଏଣ୍ଟ ଆଟ୍ରାକ୍ସନ୍ ହେବା, ନୂତନ ଡିଲ୍ ହେବା ବ୍ୟବସାୟୀରେ ନେଇକି, କୌଣସି ନୂତନ ଜିନିଷ ଆପଣଙ୍କର ବ୍ୟବସାୟୀରେ, ନିଜର ଦୋକାନରେ ହୁଅନ୍ତୁ, ନିଜର ବ୍ୟବସାୟ କ୍ଷେତ୍ରରେ ହଉ, ନୂତନ ଜିନିଷ ଆପଣଙ୍କର ଘରେ ଭର୍ତ୍ତି କରିବା ଇତ୍ୟାଦି ବହୁତ ସୁନ୍ଦର ସୁଯୋଗ ଆଜି ରହିଛି। ଯଦି ଆପଣ କର୍ମଜୀବୀ ମଧ୍ୟ ଅଛନ୍ତି, ଆହୁରି ଖୁସି ହେଇଯାଆନ୍ତୁ, କାହିଁକିନା କର୍ମକ୍ଷେତ୍ରରେ ଆପଣଙ୍କର ବସିଛନ୍ତି ବୁଧଙ୍କର ସ୍ଥିତି। ତେଣୁ ମୋଟାମୋଟି ଯେଉଁମାନେ ବ୍ୟବସାୟିକ କ୍ଷେତ୍ର, କର୍ମକ୍ଷେତ୍ରରେ ଅଛନ୍ତି, ଦୁଇ ଜଣଙ୍କ ପାଇଁ ତ ବହୁତ ଭଲ। ଆଉ ରହିଲା ଆପଣଙ୍କର ନିଜର ପାରିବାରିକ ସ୍ଥିତିକୁ ଯଦି ଆଜି ଆମେ ଦେଖିବାକୁ ଯିବା, ପାରିବାରିକ ସ୍ଥିତି ଆଜି ଆପଣଙ୍କର ସାମାନ୍ୟ ଅଶାନ୍ତିମୟ ହେଇପାରେ, କାହିଁକିନା ସପ୍ତମ କ୍ଷେତ୍ରରେ ଚନ୍ଦ୍ରଯୁକ୍ତ ଶନି ମଧ୍ୟ ରହିଛନ୍ତି। ଶନି ଚନ୍ଦ୍ର ଯେତେବେଳକୁ ଏକତ୍ରିତ ରୁହନ୍ତି ନା, ବିଷଯୋଗ ଗୋଟେ ସୃଷ୍ଟି ହୋଇଥାଏ। ତେଣୁ ଆପଣଙ୍କର ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ଟିକେ ଚିଡ଼ଚିଡ଼ା ଲାଗିବ। ହଠାତ୍ ଉପରେ କାର୍ଯ୍ୟ କରିବେ, ଘରେ କାର୍ଯ୍ୟ କରିଥିବେ, ଅଫିସରେ କାର୍ଯ୍ୟ କରିବେ, ବ୍ୟବସାୟ ସ୍ଥଳରେ କାର୍ଯ୍ୟ କରିବେ, ମାତ୍ର ଯେତେବେଳକୁ ରାତିରେ ଆସି ଘରେ ପହଞ୍ଚିବେ, ଆପଣଙ୍କୁ ଖାଲି ଟିକେ ଚିଡ଼ଚିଡ଼ା ଲାଗିବ, ବିରକ୍ତି ଲାଗିବ। ତେଣୁ ପରିବାରକୁ ମଧ୍ୟ ଟାଇମ୍ ଦେବା ଆପଣଙ୍କ ପାଇଁ ବହୁତ ଜରୁରୀ। ପରିବାରକୁ ଟାଇମ୍ ଦିଅନ୍ତୁ, ଦେଖିବେ ବହୁତ ଖୁସିରେ ମଧ୍ୟ ଆଜି ଦିନଟି ଆପଣ କାଟିପାରିବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିରେ ଦେଖନ୍ତୁ, ଆପଣଙ୍କର ଦଶମ କ୍ଷେତ୍ରରେ ରହିଛନ୍ତି ବୃହସ୍ପତିଙ୍କ ସ୍ଥିତି ଏବଂ ଆପଣଙ୍କର ତୁଳା ରାଶିରେ ଯଦି ଦେଖିବାକୁ ଯିବା, ସପ୍ତମ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି ମଧ୍ୟ ରହିଛନ୍ତି, ଅଷ୍ଟମରେ ରବିଙ୍କର ସ୍ଥିତି ରହିଛି। ନିଜର ଶରୀର ପ୍ରତି ପ୍ରଥମେ ଯତ୍ନ ନିଅନ୍ତୁ। କୌଣସି ପ୍ରକାର ଗାଡ଼ି ମଟର ଚଲାଉଛନ୍ତି, ସାବଧାନତା ଅବଲମ୍ବନ କରନ୍ତୁ। କୌଣସି ନିଷ୍ପତ୍ତି ତୁରତୁର ଭାବରେ ନିଅନ୍ତୁ ନାହିଁ। ନିଜର ଶରୀର ପ୍ରତି ଯତ୍ନ ନିଅନ୍ତୁ, ନିଜକୁ ନିଜେ ଟିକେ ମେଣ୍ଟେନ୍ କରନ୍ତୁ। ଯଦି କିଛି ଦେହ ଖରାପ ରହୁଛି, ଆପଣଙ୍କର ଦାନ୍ତ ବିନ୍ଧା କି କାନ ବିନ୍ଧା ଆଦି କିଛି ରହୁଛି, ତୁରନ୍ତ ତାକୁ ଆପଣ ଡକ୍ଟର ଦେଖାନ୍ତୁ। ଛୋଟ ମୋଟ ଭାବିକି ତାକୁ ନେଗ୍ଲେକ୍ଟ କରନ୍ତୁନି, କାହିଁକିନା ଆଜି ଆପଣ ନେଗ୍ଲେକ୍ଟ କରିଥିବା ରୋଗ କାଲି ସକାଳେ ବଢ଼ିଯାଇପାରେ। ଯଦି ଆପଣ ପୁରାତନ ରୋଗୀ ଅଛନ୍ତି, ଯଥା ଡାଇବେଟିସ୍, ହାଇ ବ୍ଲଡ଼ ପ୍ରେସର ଇତ୍ୟାଦି ଆପଣଙ୍କର ରହିଛି, ତେବେ ତୁରନ୍ତ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ, କାହିଁକିନା ଆପଣଙ୍କର ବ୍ଲଡ଼ ପ୍ରେସର କିମ୍ବା ଡାଇବେଟିସ୍ ହଠାତ୍ ଉପରେ ବଢ଼ିଯିବାର ଚାନ୍ସେସ୍ ମଧ୍ୟ ରହିଛି। ନିଜକୁ ନିଜେ ଆପଣ ଯେତେ ମେଣ୍ଟେନ୍ କରିବେ, ନିଜକୁ ନିଜେ ଖାଦ୍ୟପେୟ ପ୍ରତି ଆଜି ଯତ୍ନବାନରେ ରହିବେ, ତେବେ ଦିନଟି ଆଜି ଆପଣଙ୍କର ଭଲରେ କଟିବ। ଏବେ ଆସିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିକୁ ଯଦି ଆମେ ଦେଖିବାକୁ ଯିବା, ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଆପଣଙ୍କର ମୋଟାମୋଟି ଭଲରେ ରହିବ।
ଆଜି ଆପଣଙ୍କର ପଞ୍ଚମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି। ଆପଣଙ୍କର ସନ୍ତାନମାନେ ଆପଣଙ୍କ କଥାକୁ ମାନିକି ଚାଲିବେ ଏବଂ ଆପଣଙ୍କର କୌଣସି ପ୍ରକାରର ପ୍ରେମ ରିଲେଟେଡ୍ ଯଦି ସମସ୍ୟା ପୂର୍ବରୁ ଥିଲା, ତାହା ଆଜି ଆପଣଙ୍କର ସମାଧାନ ମଧ୍ୟ ହେଇଯିବ। କିମ୍ବା ଆପଣ କିଛି ନୂଆ ରିଲେସନସିପ୍ରେ ଆସିପାରନ୍ତି, ଯେଉଁଟାକି ଆଗକୁ ବିବାହର ରୂପାନ୍ତରିତ ମଧ୍ୟ ରହିବ। ଯଦି ବିବାହ ଉପଯୋଗୀ ଆପଣ ପାତ୍ର କିମ୍ବା ପାତ୍ରୀ ଅଛନ୍ତି, ତାଙ୍କର ବିବାହ କାର୍ଯ୍ୟ ସ୍ଥିର ହୋଇଯିବା ମଧ୍ୟ ଆଜି ଦିନଟି ଆପଣଙ୍କର ଦେଖାଦେଉଛି। ମୋଟାମୋଟି ଦେଖିବାକୁ ଗଲେ ଆଜି ଆପଣଙ୍କର ପ୍ରେମ, ପ୍ରଣୟ, ବୈବାହିକ ଜୀବନ ବହୁତ ଭଲରେ ରହିବ। ସନ୍ତାନମାନଙ୍କ ସହିତ ସମ୍ପର୍କରେ ମଧ୍ୟ ମଜବୁତରେ ଆସିବ ସ୍ଥିତି। ମାତ୍ର ଯଦି ଆପଣ ବ୍ୟବସାୟୀ ଅଛନ୍ତି, ବ୍ୟବସାୟୀରେ ଆଜି ଆପଣଙ୍କର ନିଜର ଅଳସୁଆମୀ ଯୋଗୁଁ ବ୍ୟବସାୟୀକୁ ଏତେ ଗୁରୁତ୍ୱ ଦେବେନି। ବ୍ୟବସାୟୀକୁ ଆପଣ ଠିକ୍ ସମୟରେ ନ ଯିବା ଏବଂ ଗୁରୁତ୍ୱ ନ ଦେବା କାରଣରୁ ବ୍ୟବସାୟୀରେ ସାମାନ୍ୟ ଆଜି ଆପଣଙ୍କର କ୍ଷତିର ସମ୍ମୁଖୀନ ହୋଇପାରନ୍ତି। ମାତ୍ର କର୍ମଜୀବନ ବହୁତ ଭଲ ରହିଛି। ଜାଣିବା ଧନୁ ରାଶି। ଧନୁ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ମୋଟାମୋଟି ଦେଖିବାକୁ ଗଲେ ଭଲ ରହିଛି। ଧନୁରାଶି ବ୍ୟକ୍ତିବିଶେଷମାନଙ୍କର ଆପଣଙ୍କର କୌଣସି କାର୍ଯ୍ୟକୁ ନେଇକି ଆପଣଙ୍କର ଉତ୍ସାହ ବଢ଼ିବ। ଆପଣଙ୍କର ଭାବୁଛନ୍ତି ନା ମୁଁ ଏଇ କାର୍ଯ୍ୟଟା କରିବାକୁ ଚାହୁଁଛି, କିନ୍ତୁ ଆପଣଙ୍କର ହେଇପାରୁନଥିଲା, କାର୍ଯ୍ୟଟା ଆଜି ଆପଣଙ୍କର ସମ୍ପାଦନ କରିବେ। ଏବଂ ଆଜି ଆପଣଙ୍କର ଅର୍ଥ ଲାଭ ଯୋଗ, ମୁଁ ଜାଣିନି କେଉଁ ଦିଗରୁ ଅର୍ଥ ଲାଭ ହେବ, କିନ୍ତୁ ଯେକୌଣସି ସୂତ୍ରରୁ ଆପଣଙ୍କର ଅର୍ଥ ଲାଭ ଯୋଗ ଗୋଟେ ଦେଖାଦେଉଛି। କି ଆପଣଙ୍କୁ ପୁରୁଣା ଟଙ୍କା ଫେରେଇ ଦେଇପାରନ୍ତି, କି ଆପଣଙ୍କର ଦରମା ପାଇନାହାନ୍ତି ପାଇଯିବେ, କି ଆପଣଙ୍କର କୌଣସି ପ୍ରକାର ଅର୍ଥ ଆଗମନର ସୂଚନା ବହୁତ ସୁନ୍ଦର ଭାବରେ ମିଳୁଛି। ତେଣୁ ଆଜି ଦିନଟାର ଆପଣଙ୍କର ଭଲ ସମୟ ରହିଥିଲେ ମଧ୍ୟ ଆଜି ଆପଣଙ୍କର ଘାତଚନ୍ଦ୍ର ଭୋଗ ଯୋଗ ହେତୁ ଦୂରଯାତ୍ରାକୁ କରନ୍ତୁ ନାହିଁ। ଦୂରଯାତ୍ରା ଆଦି କରୁଛନ୍ତି, ସେଇଥିରୁ ଟିକେ ଆପଣଙ୍କର ବିରତି ନିଅନ୍ତୁ। ମାତ୍ର ଘରେ ରହିକି ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ଯେକୌଣସି ଆପଣଙ୍କର ଡିସିସନ୍ ନେଉଛନ୍ତି, ପଢ଼ାପଢ଼ି କରୁଛନ୍ତି କିମ୍ବା ନୂଆ ସ୍କିଲ୍ ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି, ତେବେ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ବେଷ୍ଟ ଦିନ ବୋଲିକିରି ଭାବି ରଖନ୍ତୁ। ତେବେ ରାଶିଚକ୍ରର ନେକ୍ସଟ ରାଶି ମକର ରାଶି। ମକର ରାଶିରେ ଆଜି ଆପଣଙ୍କର ଦିନଟି ବହୁତ ଭଲରେ ରହିବ। ଆପଣଙ୍କର ରାଶିଠାରୁ ଠିକ୍ ସପ୍ତମ କ୍ଷେତ୍ରରେ ବୃହସ୍ପତି ଶୁକ୍ରଯୁକ୍ତ ଅବସ୍ଥିତ। ବୃହସ୍ପତି ଶୁକ୍ରଯୁକ୍ତ ଯେହେତୁ ରହିଛନ୍ତି, ଆପଣଙ୍କର ମକର ରାଶି ବ୍ୟକ୍ତିବିଶେଷମାନଙ୍କର ନିଜର ବିଜନେସଟାକୁ ବହୁତ ଗ୍ରୋଥ କରାଇବେ। ଆପଣ ଭାବିନଥିବା ଦିଗରୁ ଅର୍ଥ ଲାଭର ଯୋଗ ଆପଣଙ୍କର କୌଣସି ପ୍ରକାର, ମାନେ ଆଜି ଆପଣ ଦେଖିବେ କୌଣସି କଥାର ଭାବିନଥିବେ, ହଠାତ୍ ଉପରେ ବିଜନେସ୍ ଗ୍ରୋଥ୍ ହେଇଯିବ, ହଠାତ୍ ଉପରେ କ୍ଲାଏଣ୍ଟ ବଢ଼ିଯିବେ। ଆପଣ ବିଜନେସକୁ ଟାଇମ୍ ମଧ୍ୟ ଦେଇପାରିବେନି, ଏତେ ମାନେ ଆପଣ ବ୍ୟସ୍ତରେ ରହିବେ, ନିଜକୁ ନିଜେ ଟାଇମ୍ ଦେବାଟା ମଧ୍ୟ ମୁସ୍କିଲ ହେଇଯିବ। ତେଣୁ ଆଜି ଦିନଟା ଆପଣ ବ୍ୟବସାୟୀର ଦିନ। ତେଣୁ ଆପଣ ବ୍ୟବସାୟିକ କ୍ଷେତ୍ରଟାକୁ ବେଷ୍ଟ କରିବାକୁ ଟ୍ରାଏ କରନ୍ତୁ। କର୍ମଜୀବୀ ଯେଉଁମାନେ ଅଛନ୍ତି, ତାଙ୍କର ମଧ୍ୟ କାର୍ଯ୍ୟଭାର ଅତ୍ୟଧିକ ରହିବ। ଏବଂ ଆଜି ଆଉ ଗୋଟେ ବହୁତ ଭଲ କଥା ହେଲା, ଆପଣ ଯଦି ସନ୍ତାନ ଆଶାୟୀ ଅଛନ୍ତି, ଆଜି ଦିନଟି ଆପଣଙ୍କ ପାଇଁ ଗୋଟେ ଖୁସି ଖବର ନେଇକି ମଧ୍ୟ ଆସିପାରେ, କିମ୍ବା ଆପଣଙ୍କର ସ୍ପାଉସଙ୍କ ସହିତ ଇଭିନିଂରେ ମଧ୍ୟ କୌଣସି ଲଙ୍ଗ ଜର୍ଣ୍ଣିରେ ଯାଇପାରନ୍ତି କିମ୍ବା ବାହାରେ ମଧ୍ୟ ଖାଦ୍ୟ ପାନୀୟରେ ଯାଇପାରନ୍ତି। ମୋଟାମୋଟି ଦିନଟି ଦେଖିବାକୁ ଗଲେ ମକର ରାଶି ପାଇଁ ଆଜି ଦିନଟି ଆପଣଙ୍କର ବହୁତ ବଢ଼ିଆରେ ଯାଉଛି। ଏବେ ଆସିବା ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ପାରିବାରିକ ସ୍ଥିତିରେ ଆଜି ଟିକେ ସାବଧାନତା ଅବଲମ୍ବନ କରନ୍ତୁ। କୌଣସି ପ୍ରକାରର ହଠାତ୍ ଗଣ୍ଡଗୋଳ ପରିସ୍ଥିତିକୁ ନ ଯିବା, କୌଣସି ପ୍ରକାର ଯଦି କିଏ ଯୁକ୍ତିତର୍କ କରୁଛନ୍ତି, କୌଣସି କଥାକୁ ଏତେ ମନରେ ନ ନେବା। ହଁ, କିଏ ମୋତେ କହିଲା ଠିକ୍ ଅଛି, କହିଦେଲା ତ କ'ଣ ହେଲା, ତ ହଠାତ୍ ଯଦି ମନରେ ନେବେ ନା ମୋତେ କାହିଁକି କହିଲା, ଯଦି ସେଇ କଥାକୁ ଭାବିକି ରଖିବେ, ତେବେ ଦିନଟି ଆଜି ଆପଣଙ୍କର ବ୍ୟସ୍ତତା ଭିତରେ ରହିବ। ତେଣୁ ଗୋଟେ କାର୍ଯ୍ୟ କରନ୍ତୁ, ଯିଏ ଯାହା କହୁଛନ୍ତି ଆଜି ଦିନଟି ଚୁପଚାପ ରହିଯାଆନ୍ତୁ, କାହା ସହିତ ଯୁକ୍ତି ତର୍କ ଗଣ୍ଡଗୋଳ ଭିତରକୁ ଯାଆନ୍ତୁ ନାହିଁ, ମେନଲି ପାରିବାରିକ ସ୍ଥିତିରେ। କର୍ମସ୍ଥିତିକୁ ଯଦି ଯିବା, କର୍ମସ୍ଥିତି ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଛି। କର୍ମ ମ୍ୟାଟରରେ ଆପଣଙ୍କର କିଛି ନୂଆ ପ୍ରମୋସନ ପାଇବା, ଦୂରଯାତ୍ରାକୁ ପରିବର୍ତ୍ତନ ହେବା, କିମ୍ବା ଦୂରଯାତ୍ରାରେ କର୍ମକ୍ଷେତ୍ରକୁ ନେଇକି କୌଣସି ବାହାରକୁ ଆପଣଙ୍କୁ କିଛି ଅଫର୍ ଆସିପାରେ ଯେ ନାଇଁ ଯା ଆଜି ଏଇ ଜାଗାକୁ ଯା, ଆଜି କୌଣସି ପ୍ରକାରର ଭଲ ମିଟିଂରେ ଆପଣ ଯୋଗଦାନ କରିପାରନ୍ତି ଇତ୍ୟାଦି ଯୋଗ ମଧ୍ୟ ରହିଛି। ତେଣୁ ମୋଟାମୋଟି କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ପାରିବାରିକ ସ୍ଥିତିକୁ ନେଇକି ଏତେ ଟେନସନ୍ ନିଅନ୍ତୁ ନାହିଁ, କର୍ମକ୍ଷେତ୍ରରେ ନିଜର ମନଟାକୁ ଲଗାନ୍ତୁ, ଦେଖିବେ ବହୁତ ଗ୍ରୋଥ କରିପାରିବେ। ଶେଷ ରାଶି ମୀନ ରାଶି। ଆପଣଙ୍କର ରାଶିରେ ଆଜି ଶ୍ରୀଚନ୍ଦ୍ର ଭୋଗ ଯୋଗ। ଶ୍ରୀଚନ୍ଦ୍ର ଭୋଗ ଯୋଗ ହେଲେ ମୁଁ ଆଗରୁ ଯେମିତି କହିଛି ବହୁତ ଶୁଭ ଯୋଗ ଏଇଟା। ଶ୍ରୀଚନ୍ଦ୍ର ଭୋଗ ଯୋଗ ଥିଲେ କ'ଣ ହୁଏ, ଆପଣଙ୍କର ନିଜକୁ ନିଜେ ବହୁତ ଖୁସି ଅନୁଭବ କରିବେ, ନିଜକୁ ନିଜେ ଆପଣ ଅନ୍ୟମାନଙ୍କ ସହିତ ବୁଲାବୁଲି କରିବାର ପ୍ଲାନିଂ ବନେଇବେ, କୌଣସି ଭଲ ଖାଦ୍ୟ ଖାଇବାକୁ ଇଚ୍ଛା କରିବେ, ନିଜର ଆପଣଙ୍କର ଡ୍ରେସ୍ ପତ୍ର ମଧ୍ୟ ସଫାସୁତୁରା କରି ନିଜକୁ ନିଜେ ଆଇରନ୍ ଲଗାଇବାକୁ ଟ୍ରାଏ କରିବେ, ବହୁତ ଭଲ ଭାବରେ ନିଜକୁ ନିଜେ ଆଜି ଆପଣଙ୍କର ମାନେ ବଢ଼େଇବା ପାଇଁ ଟ୍ରାଏ କରିବେ। ଯେଉଁଟାକି ଲାଷ୍ଟ 2 ଟୁ 3 ଡେଜ୍ ଦେଖିଥିଲେ ଆପଣଙ୍କର ଯେତେବେଳକୁ ଦ୍ୱାଦଶ ଚନ୍ଦ୍ର ଚାଲିଥିଲା, ଆପଣଙ୍କର କ'ଣ ମନ ଦୁର୍ବଳ ଥିଲା, କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେଉନଥିଲା। କିନ୍ତୁ ଆଜି ଦେଖିବେ ଆପଣଙ୍କର ମନ ବହୁତ ଖୁସିରେ ରହିବ ଏବଂ ଆଗକୁ ସବୁ କାର୍ଯ୍ୟ ମଧ୍ୟ ଆଜି ଆପଣ ଭଲରେ କରିବେ। ପାଠପଢ଼ା ସହିତ, ବ୍ୟବସାୟ ସହିତ, କର୍ମଜୀବନ ସହିତ, ସବୁ ଫ୍ୟାମିଲି ଲାଇଫ୍ ସବୁ ଆପଣଙ୍କର ମେଣ୍ଟେନ୍ କରିକି ଚାଲିବେ। ମୋଟାମୋଟି ଦିନଟି ଆଜି ଆପଣଙ୍କର ଭଲରେ ରହିବ। ଯଦି ପାରୁଛନ୍ତି ମହାଲକ୍ଷ୍ମୀଙ୍କର ସ୍ତୁତି କରନ୍ତୁ, ସେଇଟା ଆପଣଙ୍କ ପାଇଁ ଆହୁରି ବଢ଼ିଆ ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ମେଷ ରାଶିଠାରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କର ରାଶିଫଳ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଦୈନିକ ଉପାୟର। ଦୈନିକ ଉପାୟରେ ଆଜି ଆମେ ଆଲୋଚନା କରିବା, ବୁଧ ଗ୍ରହ ଦେବେ ଆପଣଙ୍କୁ ବୁଦ୍ଧି ଓ ପଇସା, କ'ଣ କରିବେ ତାର ପ୍ରତିକାର, ବୁଧ ଯଦି ଆପଣଙ୍କର ଖରାପ ସ୍ଥିତିରେ ଅଛି କେମିତି ଜାଣିବେ, ଏଇ ମ୍ୟାଟର ଆଜି ଆମର ଦୈନିକ ଉପାୟରେ ଦେଖନ୍ତୁ। ଯଦି ଆପଣଙ୍କର ବୁଦ୍ଧିର ଅଭାବ ପରିଲକ୍ଷିତ ରହୁଛି, ବେଳେବେଳେ ଦେଖିବେ ପିଲା ପାଠ ପଢ଼ନ୍ତି, ବହୁତ ସମୟ ପରିଶ୍ରମ କରନ୍ତି, ରେଜଲ୍ଟ ଠିକ୍ କରିପାରନ୍ତିନି, ନିଜର ବୁଦ୍ଧି ପରିପ୍ରକାଶ କରିପାରନ୍ତିନି। ବେଳେବେଳେ ଦେଖିଥିବେ ପିଲାଙ୍କର ପାଟି ଲାଗେ, ତେବେ ଜାଣିବେ ବୁଧ ଖରାପ ଅଛି। ପିଲା ଦେଖିଥିବେ, ବେଳେବେଳେ ଦେଖିଥିବେ ବହୁତ ପିଲା କ'ଣ କରନ୍ତି, ନିଶାଗ୍ରସ୍ତ ରୁହନ୍ତି, ନିଶା ସେବନ କରିଦିଅନ୍ତି, ତାଙ୍କର ମଧ୍ୟ ବୁଧ ଖରାପ ରହିଥାଏ। ତେବେ ବୁଧ ଯେତେବେଳକୁ ଖରାପ ରହିଥାଏ, ବୁଧ ଖରାପ ମାନେ କ'ଣ? ନିଚସ୍ଥ ରହିବା, ବୁଧ ରେଟ୍ରୋଗେଟ୍ ମାନେ ବକ୍ରି ରହିବା, ବୁଧ ଅସ୍ତ ରହିବା, ତେବେ ଜାଣିବେ ବୁଧ ଆପଣଙ୍କର ଖରାପ ସିଚୁଏସନରେ ଗତି ଦେଇ ଗତି କରୁଛି। ଆଉ ବୁଧ ଯଦି ଦ୍ୱାଦଶ କ୍ଷେତ୍ରରେ କିମ୍ବା ଅଷ୍ଟମ କ୍ଷେତ୍ରରେ ମଧ୍ୟ ରହିଯାଇଥାଏ, କିମ୍ବା ବୁଧ ଯଦି ଆପଣଙ୍କର ରାହୁଗ୍ରସ୍ତ କିମ୍ବା ଆପଣଙ୍କର କେତୁଗ୍ରସ୍ତ ହେଇକି ରହିଥାଏ, ତେବେ ଆପଣଙ୍କର ବୁଧଟା ଖରାପ ସ୍ଥିତି ଦେଇକି ଗତି କରିଥାଏ। ଯଦି ଆପଣଙ୍କର ବୁଧ ଖରାପ, ଗୋଟେ ବୁଧବାର ଦିନ ଦେଖିକି ଗୋଟେ ଗଛଟେ ଲଗାନ୍ତୁ, ଯେକୌଣସି ଗଛ ହଉ, ବାହାରେ ହଉ କିମ୍ବା ଘରେ କୁଣ୍ଡରେ ହଉ, ଗଛଟେ ଲଗାନ୍ତୁ। ପ୍ରତ୍ୟେକ ଦିନ ସେଇ ଗଛରେ ଟିକେ ପାଣି ଦିଅନ୍ତୁ। ଦେଖିବେ ଯେତିକି ଗଛଟା ଆଗକୁ ବଢ଼ି ବଢ଼ି ଯାଉଛି, ଗ୍ରୋଥ ହେଉଛି ଗଛର, ଆପଣଙ୍କର ବୁଧର ନେଗେଟିଭ ଜନିତ ଯେତିକି ପ୍ରୋବ୍ଲେମ ରହୁଛି ତାହା ମଧ୍ୟ ଆପଣଙ୍କର ଧୀରେ ଧୀରେ କଟିଯିବ। ସେକେଣ୍ଡ କଥା ହେଲା, ପ୍ରତ୍ୟେକ ଦିନ ଗଣେଶଙ୍କୁ ପୂଜା କରନ୍ତୁ। ପ୍ରତ୍ୟେକ ଦିନ ନହେଲେ ମଧ୍ୟ ବୁଧବାର ଦିନ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଓಂ ଗଂ ଗଣପତେ ନମ ମନ୍ତ୍ରଟି ମୁଁ ଆଉଥରେ ରିପିଟ୍ କରୁଛି, ଓಂ ଗଂ ଗଣପତେ ନମ, ଏଇ ମନ୍ତ୍ରଟିକୁ ଜପ କରନ୍ତୁ ସକାଳୁ ଉଠିକି 3 ଥର। ତେବେ ଦେଖିବେ ଆପଣଙ୍କର ବୁଧ କେମିତି ଆକ୍ଟିଭେଟ୍ ହେଇକି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିନ୍ତ ଭାବରେ ଏଇ ଛୋଟିଆ ଛୋଟିଆ ପ୍ରତିକାର କରନ୍ତୁ। ବୁଧ ଜନିତ ଯେକୌଣସି ପ୍ରୋବ୍ଲେମ ଆପଣଙ୍କର ରହିଛି ତା ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି ବୃହସ୍ପତି ଚଳନ ଉପରେ ଜାଣିବାର। ଆଜି ଆମେ ଆଲୋଚନା କରୁଛୁ ମକର ରାଶିରେ ବୃହସ୍ପତି ଚଳନ ଶୁଭ ଫଳ ନା ଅଶୁଭ ଫଳ କ'ଣ ନେଇକି ଆସୁଛି। ଆପଣଙ୍କର ମକର ରାଶିରୁ ଠିକ୍ ଦ୍ୱାଦଶ ଅଧିପତି, ତୃତୀୟ ଅଧିପତି ବୃହସ୍ପତି ଆପଣଙ୍କର ରହିଲେ କୋଉଠି ନା ସପ୍ତମ ଭାବରେ। ସପ୍ତମ ଭାବରେ ବୃହସ୍ପତି କୁହାଯାଏ ବିପୁଳାଶ୍ଚ ଲକ୍ଷ୍ମୀ ଦିଏ, ଫାଇନାନ୍ସିଆଲି ଗ୍ରୋଥ କରେଇ ଦିଏ, ଆପଣଙ୍କର ପଇସା ପତ୍ରର ଆଗମନ ବହୁତ ପରିମାଣର ବଢ଼େଇ ଦେଇଥାଏ ଏବଂ ପଇସା ଆପଣଙ୍କର ବିଜନେସ୍ ଥ୍ରୁ ଦେଇକି ହଉ, ଇନ୍ସୁରାନ୍ସ ଥ୍ରୁ ଦେଇକି ହଉ, ବହୁତ ପରିମାଣର ପ୍ରାପ୍ତି ମଧ୍ୟ କରିଥାନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଜ୍ୟୋତିଷ ଚର୍ଚ୍ଚାରେ। ଆଜି ଆମର ଜ୍ୟୋତିଷ ଚର୍ଚ୍ଚା କାର୍ଯ୍ୟକ୍ରମରେ ଆମକୁ ପଠାଇଥିବା ମେସେଜ ଅନୁଯାୟୀ ତାପସ ମଲ୍ଲିକଙ୍କର ଜାତକ ପ୍ରଥମେ ଦେଖିବା। ସିଏ ତାଙ୍କର ଜାତକ ଅନୁଯାୟୀ ପଠାଇଛନ୍ତି, ତାଙ୍କର ହେଲ୍ଥ ଇସ୍ୟୁ ପ୍ରବଳ ମାତ୍ରାରେ ରହିଛି। କ'ଣ ପାଇଁ ହେଲ୍ଥ ଇସ୍ୟୁ ରହିଛି ଏବଂ କ'ଣ କରିବେ ତାର ପ୍ରତିକାର, ଏଇ ବିଷୟରେ ଆମେ ଦେଖିବା। ତେବେ ତାଙ୍କର ଜାତକ ଅନୁଯାୟୀ ଆପଣ ଦେଖିପାରୁଥିବେ, ତାଙ୍କର ହେଉଛି ଚନ୍ଦ୍ର ରହିଛି ବୃଷ ଘରେ ଏବଂ ଲଗ୍ନ ହେଉଛି ଆପଣଙ୍କର ତୁଳା ଲଗ୍ନ, ନବାଂଶରେ ମଧ୍ୟ ତୁଳା ଲଗ୍ନ, ଚନ୍ଦ୍ର ରହିଛି ମେଷ ଘରେ। 4/2 ହେଉଛି ବୃଷ ରାଶିର ଜାତକ, ରୋହିଣୀ ବୃଷ, ଏଇଠି ହେଉଛି କୃତିକା ମେଷ ରାଶିର ନବାଂଶ। ତେବେ ତାଙ୍କର ଜାତକ ଅନୁଯାୟୀ ତାଙ୍କର ଦେଖନ୍ତୁ ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି। ଅଷ୍ଟମ କ୍ଷେତ୍ରଟାକୁ ଆମର କୁହାଯାଏ ମାରକ କ୍ଷେତ୍ର ବୋଲିକିରି କୁହାଯାଏ। ଅଷ୍ଟମ କ୍ଷେତ୍ରରେ ତାଙ୍କର ଯେହେତୁ ଚନ୍ଦ୍ରଙ୍କର ସ୍ଥିତି ରହିଛି, ଏ ପିଲା ମାନସିକ ରୂପରେ ମଧ୍ୟ ଟିକେ ଅସୁସ୍ଥ ରହିବେ। ଏବଂ ଏଇଠି ଆପଣ ମାର୍କ କରନ୍ତୁ, ଏଇ ଜାତକରେ ବୁଧ ନିଚସ୍ଥ, ମୀନ ଘରେ ବୁଧ ନିଚସ୍ଥ, ଭାଗ୍ୟାଧିପତି ଏବଂ ଦ୍ୱାଦଶ ଅଧିପତି ବୁଧ ଷଷ୍ଠ କ୍ଷେତ୍ରରେ। ଷଷ୍ଠ କ୍ଷେତ୍ରଟାକୁ ଆମର କୁହାଯାଏ ରୋଗ, ଋଣ, ଶତ୍ରୁର କ୍ଷେତ୍ର ବୋଲିକିରି ମଧ୍ୟ କୁହାଯାଏ। ତେବେ ଏଇଠି ବୁଧ ତାଙ୍କର ଯେହେତୁ ନିଚସ୍ଥ ରହିଲେ, ଆଉ ଗୋଟେ କଥା ଷଷ୍ଠ କ୍ଷେତ୍ରରେ ଶୁକ୍ରଙ୍କର ସ୍ଥିତି ମଧ୍ୟ ରହିଲେ, ଲଗ୍ନାଧିପତି ଷଷ୍ଠ କ୍ଷେତ୍ରରେ ଅବସ୍ଥିତ ରହିଲେ, ଆଉ ଗୋଟେ କଥା ଏଇଠି ଆପଣ ମାର୍କ କରୁଥିବେ, ରାହୁ ଏବଂ କେତୁ ଭିତରେ ସମସ୍ତ ଗ୍ରହ ଅଛନ୍ତି, ମାତ୍ର ବୃହସ୍ପତି ବାହାରେ ଅଛନ୍ତି। ଆଂଶିକ କାଳସର୍ପ ଯୋଗର ଜାତକ। ତେଣୁ ଏଇ ଜାତକ ହେଉଛି ଶାରୀରିକ ଅସୁସ୍ଥତା ଯୋଗର ଜାତକ। ଆପଣଙ୍କର ଶରୀର ନିଶ୍ଚିନ୍ତ ଭାବରେ ଖରାପ ଲାଗୁଥିବ। ବର୍ତ୍ତମାନ ଆପଣଙ୍କର ରାହୁ ମହାଦଶା ଚାଲିଛି। ରାହୁ ମହାଦଶା ଆପଣଙ୍କର ଚାଲିଛି। ଦେହ ଅସୁସ୍ଥ, ମନ ଅସୁସ୍ଥ ମଧ୍ୟ ରହିବ। 2040 ମସିହା ପର୍ଯ୍ୟନ୍ତ ରାହୁ ମହାଦଶା ଚାଲିଛି। ଏଇଠି ପ୍ରତିକାର ସ୍ୱରୂପ ମୁଁ ଆପଣଙ୍କୁ ଗୋଟେ କଥା କହିବି, କାଳସର୍ପ ଯୋଗର ଗୋଟେ ପୂଜା ଆପଣ ଯେକୌଣସି ଶିବ ମନ୍ଦିର, ଆପଣଙ୍କ ଘର ପାଖରେ ଯେକୌଣସି ଶିବ ମନ୍ଦିର ଥିବେ, କାଳସର୍ପ ଯୋଗର ଗୋଟେ ପ୍ରତିକାର ପୂଜା ଆପଣ କରେଇ ଦିଅନ୍ତୁ। ଆଉ ଗୋଟେ କାର୍ଯ୍ୟ ମଧ୍ୟ ଆପଣ କରିପାରିବେ। ପାନ୍ନା ବୋଲି ଗୋଟେ ଷ୍ଟୋନ୍ ମିଳେ, ଗ୍ରୀନ୍ ଏମରାଲ୍ଡ। ସେ ପାନ୍ନା ଷ୍ଟୋନ୍ଟାକୁ ଡାହାଣ ହାତର କାଣି ଆଙ୍ଗୁଳିରେ ଧାରଣ କରନ୍ତୁ। ତେବେ ଦେଖିବେ ଆପଣଙ୍କର ବୁଧ ରିଲେଟେଡ୍ ଯାହା ବି ପ୍ରୋବ୍ଲେମ୍, ଆପଣଙ୍କର ମେନ୍ ନ୍ୟୁରୋ ରିଲେଟେଡ୍ ପ୍ରୋବ୍ଲେମ୍, ମୁଣ୍ଡ କ'ଣ ହେବା, ମୁଣ୍ଡ ବୁଲେଇ ଦେବା, କୌଣସି ପ୍ରକାର ନ୍ୟୁରୋ ରିଲେଟେଡ୍ ପ୍ରୋବ୍ଲେମ୍ ହିଁ ଆପଣଙ୍କର ଅଛି, ସେଇ ଛୋଟିଆ ପ୍ରତିକାର ଆପଣ କରନ୍ତୁ। ଦେଖିବେ ଯେତିକି ବାଧାବିଘ୍ନ ଅଛି ତାହା ଦୂରୀଭୂତ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଠିକ୍ଠାକ୍ରେ ରହିବ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଚର୍ଚ୍ଚାରେ ଆମେ ନେକ୍ସଟ ମେସେଜ ପାଇଛୁ ସୁରତ ବେହେରା ବାବୁଙ୍କର। ତେବେ ତାଙ୍କର ଜନ୍ମ ତାରିଖ ଅନୁଯାୟୀ ତାଙ୍କର ହେଉଛି 17/7/2009, ସମୟ ସକାଳ 5ଟା 1 ମିନିଟ୍। ତାଙ୍କର କୋଶ୍ଚିନ୍ ହେଉଛି ପାଠପଢ଼ାରେ ମନ ଲାଗୁନି। ତେବେ କ'ଣ ରହିଛି ତାଙ୍କ ଜାତକରେ, ତାଙ୍କର କ'ଣ ପାଇଁ ପାଠପଢ଼ାରେ ମନ ଲାଗୁନାହିଁ, ଆସନ୍ତୁ ଜାଣିବା। ଏଇଟା ହେଉଛି ତାଙ୍କର ଚକ୍ର, ଏଇଟା ହେଉଛି ନବାଂଶ ଚକ୍ର। ଏଇଟା ଦେଖନ୍ତୁ, ତାଙ୍କର ଚକ୍ର ଅନୁଯାୟୀ ମେଷ ରାଶିର ଜାତକ, ମେଷ ରାଶିର ଜାତକ 2/1 ମେଷ ରାଶିର ଜାତକ, ମିଥୁନ ଲଗ୍ନର ଜାତକ। ତେବେ ନବାଂଶକୁ ଯଦି ଦେଖିବାକୁ ଯିବା, ନବାଂଶଟା ହେଉଛି ଆପଣଙ୍କର ଲଗ୍ନ ହେଉଛି ଏଇ ଜାତକରେ କୋଉଠି ବୃଷ ଲଗ୍ନର ଜାତକ ଏବଂ ଚନ୍ଦ୍ର ରହିଛନ୍ତି ତାଙ୍କର ତୁଳା ରାଶିରେ। ଏ ପିଲା ଯାହା ମଧ୍ୟ ପାଠ ପଢୁଛନ୍ତି ପାଠ ପଢ଼ନ୍ତୁ, କିନ୍ତୁ କର୍ମକ୍ଷେତ୍ରଟା ତାଙ୍କର ବହୁତ ଭଲରେ ରହିବ। କର୍ମାଧିପତି ଯେତେବେଳକୁ ଭାଗ୍ୟ କ୍ଷେତ୍ରରେ ରହିଥାଏ, ଭାଗ୍ୟ ନିଶ୍ଚିନ୍ତ ଭାବରେ ବହୁତ ଭଲ ସାଥ ଦେଇଥାଏ କର୍ମ କରିବା ପାଇଁ। ତେଣୁ ସୁରତ ବାବୁ, ଯଦି ଆପଣ ଆମର ଏଇ କାର୍ଯ୍ୟକ୍ରମଟା ଦେଖୁଛନ୍ତି, ତେବେ ମୁଁ ଏଇଠି ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଆପଣ ନିଶ୍ଚିନ୍ତ ଭାବରେ ଶୁକ୍ରଙ୍କ ପାଇଁ ଯଦି ପାରୁଛନ୍ତି ଗୋଟେ ରୂପାର ବ୍ରେସଲେଟ୍ କିମ୍ବା ରୂପାର ମୁଦି, ରୂପାର ବ୍ରେସଲେଟ୍ କିମ୍ବା ରୂପାର ମୁଦି ଗୋଟେ ଧାରଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ପ୍ରତ୍ୟେକ ବୁଧବାର ଦିନ ଯଦି ପାରୁଛନ୍ତି, ବୁଧବାର ଦିନ କିଛିଟା ଦୁବ ଘାସ ନେବେ, 11ଟା କିମ୍ବା 21ଟା ଦୁବ ଘାସ ନେଇକି ଗଣେଶଙ୍କ ପାଖରେ ଅର୍ପଣ କରନ୍ତୁ। ସେତିକି ଆପଣ କରନ୍ତୁ, ଦେଖିବେ ଆପଣଙ୍କର ପାଠପଢ଼ାରେ ମନ ଲାଗିଯିବ। ତେଣୁ 2035 ପର୍ଯ୍ୟନ୍ତ ମନ ବିଚଳିତ ରହିବ। ସାଙ୍ଗସାଥି କମ୍ କରିବେ, ବେଶୀ କରି ଝିଅ ସାଙ୍ଗସାଥି ଟିକେ କମ୍ କରିବେ, କାହିଁକିନା ଚନ୍ଦ୍ର ହେଉଛି ଝିଅ ପିଲା କାରକ ଗ୍ରହ। ଝିଅ ପିଲା ସାଙ୍ଗସାଥି ଟିକେ କମ୍ କରିବେ। 2028 ଏପ୍ରିଲ ପର୍ଯ୍ୟନ୍ତ ପାଠପଢ଼ାରେ ଆପଣଙ୍କର ଅମନଯୋଗଟା ବେଶୀ ପରିମାଣରେ ରହିବ। ତାପରେ 2035 ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ହାୟର କୋର୍ସରେ ଆପଣ ଯୋଗଦାନ କରିବେ, ସେଇ ବିଦ୍ୟା ଆପଣଙ୍କର ଭଲ ରହିବ। 2035 ପରେ ଜାତକରେ କର୍ମଜୀବନ ଯୋଗ ମଧ୍ୟ ଲାଗୁ ହୋଇଯିବ। ମାତ୍ର ମନକୁ ଆଗ ନିଜ ନିୟନ୍ତ୍ରଣରେ ରଖନ୍ତୁ। ବୁଧଙ୍କ ପାଇଁ ଯେତିକି କହିଲି ପ୍ରତିକାର କରନ୍ତୁ, ଗଣେଶଙ୍କୁ ଦୁବପତ୍ର ଅର୍ପଣ କରନ୍ତୁ, ଶୁକ୍ରଙ୍କ ପାଇଁ ରୂପା ବ୍ରେସଲେଟ୍ କିମ୍ବା ରୂପା ମୁଦି ଗୋଟେ ଧାରଣ କରନ୍ତୁ, ସେତିକି ଆପଣଙ୍କର ପ୍ରତିକାର। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ମାତ୍ର ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ, ରବିବାର ଠାରୁ ଆରମ୍ଭ କରିକି ସୋମବାର ପର୍ଯ୍ୟନ୍ତ, ଏବଂ ଆମର କାର୍ଯ୍ୟକ୍ରମରେ ପାଉଥାନ୍ତୁ ଛୋଟିଆ ଛୋଟିଆ ଦୈନିକ ଉପାୟ, ଯାହା ଆପଣଙ୍କର ଲାଇଫକୁ କରିଦେବ ପରିବର୍ତ୍ତନ। ଏବଂ ଆପଣଙ୍କର ରାଶିରେ ମଧ୍ୟ ଜାଣନ୍ତୁ ଆଜି ଦିନଟି କେମିତି ରହୁଛି। ତତ୍ସହିତ ଆମର ଜ୍ୟୋତିଷ ଚର୍ଚ୍ଚାରେ ମଧ୍ୟ ଦେଖୁଥାନ୍ତୁ ଆମର କେମିତି ରହୁଛି ଆପଣଙ୍କର ଭାଗ୍ୟ ଭବିଷ୍ୟତ। ଆମର ଆଷ୍ଟ୍ରୋ ତରଙ୍ଗ ମାଧ୍ୟମରେ ଆପଣଙ୍କର ନିଜର ଭବିଷ୍ୟତକୁ ଜାଣିବାକୁ ଚାହୁଁଛନ୍ତି କି? ତେବେ ଆଉ ଡେରି କରନ୍ତୁନି, ତଳେ ଦିଆଯାଇଥିବା ନମ୍ବରରେ ଆପଣ ଆମକୁ ପଠାନ୍ତୁ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ। ଏଇ ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମରେ ବସିକି ଆମେ ଏଇଠି କରିବୁ, ଏଇ ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମରେ ଆମେ ଏଇଠି ବସି କରିବୁ ଆପଣଙ୍କ ସମସ୍ୟାର ସମାଧାନ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।
ଆଷ୍ଟ୍ରୋ ତରଙ୍ଗ,